ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବ ଚଟଣି କିମ୍ବା କଞ୍ଚା ଆମ୍ବ ଛେଚା ବନେଇକି ଦେଖେଇବି। ଆଉ ଏଇଟା ବହୁତ କମ୍ ସାମଗ୍ରୀକୁ ନେଇକି ଅଳ୍ପ ଟାଇମ୍ରେ ବନେଇ ହେଇଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କଞ୍ଚା ଆମ୍ବ ଛେଚା କିମ୍ବା କଞ୍ଚା ଆମ୍ବ ଚଟଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ଏଠି ମୁଁ ଦୁଇଟି କଞ୍ଚା ଆମ୍ବକୁ ଭଲସେ ଧୋଇ ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା, କିଛି ଚିନି ଆଉ ନେଇଛି କିଛି ଲୁଣ। ତ ଏବେ ଆମେ ଧୋଇଥିବା ଆମ୍ବକୁ ତାର ଚୋପା ଛଡ଼େଇ ଭଲସେ ତାକୁ ଆମେ କାଟି ନେବା। ଦେଖନ୍ତୁ, ଦୁଇଟି ଆମ୍ବକୁ କାଟିଲା ପରେ ଏତିକି ବାହାରିଲା। ତ ଏଥିରେ ଏବେ ଆମେ ଚଟଣି ବନେଇଦେବା। ତ ତା ପାଇଁ ଏଠି ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ କାଟିକି ରଖିଥିବା ଏଇ ଆମ୍ବକୁ ଏଥିରେ ଦେଇଦେବା। ଆମ୍ବ ଦେଲା ପରେ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବେ। ଏଠି ମୁଁ ଗୋଟିଏ ହିଁ କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ ଥିବ ତାହେଲେ ଆପଣ ଆଉ ଗୋଟିଏ ମଧ୍ୟ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ତାପରେ ଆମ୍ବକୁ ଦେଖିକି ଆପଣ ଯେତିକିରେ ମିଠା ପସନ୍ଦ କରିବେ ସେତିକିରେ ଏଥିରେ ଆପଣ ଚିନି ଦେବେ। ତ ଏଠି ମୁଁ ପ୍ରଥମେ 4 ଚାମଚ ଖଣ୍ଡେ ଚିନି ନେଇଛି, ଆଉ ଯଦି ପରେ ଦରକାର ହେବ ତାହେଲେ ଆଉ ଥରେ ପୁଣି ଦେବି। ଆଉ ଆକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଆକୁ ଗ୍ରାଇଣ୍ଡ କରିବା ପାଇଁ ଏଥିରେ ବିଲକୁଲ ବି ପାଣି ଦେବେନି, ଏମିତି ହିଁ ଆକୁ ଗ୍ରାଇଣ୍ଡ କରିବେ। କିନ୍ତୁ ମନେ ରଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିବେନି। ଆକୁ ଟିକେ ଖଦଡ଼ିଆ ରହିଥିଲେ ଏ ଆମ୍ବ ଚଟଣି କିମ୍ବା ଆମ୍ବ ଛେଚା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ଚଟଣିକୁ ଏଠି ମୁଁ ଫାଇନ୍ ପେଷ୍ଟ ବନେଇନି, ଏମିତି ଖଦଡ଼ା ଅଛି, ଯେଉଁଟାକି ଖାଇଲା ବେଳେ ବହୁତ ଭଲ ଲାଗିବ। ଆଉ ଏଠି ମୁଁ ରସୁଣ, ପିଆଜ କି ଅଦା କିଛି ବି ଏଥିରେ ଆଡ଼୍ କରିନି। ଏମିତିଆ ପ୍ଲେନ୍ ବନେଇଲେ କଞ୍ଚା ଆମ୍ବର ଫ୍ଲେଭର୍ ବହୁତ ଭଲ ଆସିଥାଏ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣ ଆଡ଼୍ କରିପାରନ୍ତି। ତ ଏବେ ଏଠି ଏଇଟା ହେଇଯାଇଛି। ତ ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି କେତେ ଜଲ୍ଦି କମ୍ ସାମଗ୍ରୀକୁ ନେଇକି ଆମେ କଞ୍ଚା ଆମ୍ବ ଛେଚା କିମ୍ବା କଞ୍ଚା ଆମ୍ବ ଚଟଣି ଏଠି ରେଡ଼ି କରିଦେଲେ। ଆକୁ ଆପଣ ପଖାଳ ନହେଲେ ତ ଗରମ ଭାତ ସହିତ ଲଗେଇ ଖାଇପାରିବେ। ଆଉ ଆକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ 4ରୁ 5 ଦିନ ମଧ୍ୟ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।